ନନା, କେଉଁଠି ଗୋଡ଼ି ଗୁଡ଼ା ଆଣିଲ?
ଏ ନଈରୁ, ରାସ୍ତାଘାଟରୁ ସଂଗ୍ରହ କରାଗଲା ଆଉ।
ସୂତା କିଣିକି ଆଣିଲ?
ହୁଁ।
କଞ୍ଚି?
କଞ୍ଚି ଖରିଦ କିଣା ହେଲା।
କେତେଟା ବୁଣି ସାରିଲଣି? ଦୁଇଟା ନା କ'ଣ?
ହୁଁ।
ଭଲ ବୁଣିଦେବ, ଆଉ କାହିଁ କିଣିବାକୁ ପଡ଼ିବ ନା?
ହୁଁ, ଏଇଟା ତ ଭଲ ହେବ, ନିଜେ ବୁଣିଲେ ନିଶ୍ଚିନ୍ତ ଭଲ ହେବ ଆଉ ଘର କାମରେ ଲାଗିବ ଏସବୁ ଆଉ।
ଘରେ ବସିବା ଅପେକ୍ଷା ବୁଣିଦେବ ଭଲ।
ଘରେ ବସିବା ବୁଣିଦେଲେ ନିଜ କାମ ଲାଗିବ। ବଜାରରେ ଯେଉଁଟା ବିକ୍ରି ହେଉଛି ସେଇଟା ଏତେ ଠିକ୍ ହେଉନି।
ସେ ଭଲ କଞ୍ଚି ଦେଉଛନ୍ତି କ'ଣ?
ନା, ସେ ଭଲ କଞ୍ଚି ଦେଉନାହାନ୍ତି।
ଛିଡ଼ି ଯାଉଛି ଶୀଘ୍ର, ସୂତା ବି ଭଲ ସୂତା ଦେଉନାହାନ୍ତି।
ଭଲ ସୂତା ଦେଉନାହାନ୍ତି, ମଜବୁତ ହେଉନି, ସେ ସବୁ ଭଲ ହୁଏନି। ତେଣୁ ଏଇଟା ନିଜେ କଲେ ଟିକେ ଭଲ ହେବ ଘର ପାଇଁ ଆଉ। ଆମେ ତ କେଉଁ ବିକ୍ରି ଟିକ୍ରି କରିବା ନାହିଁ। ବଡ଼ି ବିଛିବା ପାଇଁ ଟିକେ ସୁବିଧା ହେବ।
ଆଗରୁ ସବୁ କେତେ ମସଲା ଫସଲା ସବୁ ବୁଣୁଥିଲେ ନା?
ହୁଁ, ଆଗରୁ ସବୁ ବୁଣୁଥିଲେ ବାପା ସବୁ, ଏବେ ତ ଆଉ ଗଲାଣି ସବୁ।
ଏ ମସଣା କେଉଁଥିରେ ନନା ବୁଣନ୍ତି?
ଜୁଣରେ, ବରୁଆରେ, ତା ନାଁ ହେଲା ଜୁଣ, ବରୁଆ, ଏଥିରେ ସବୁ ବୁଣାଯାଏ।
ଆଗରୁ ସବୁ ବଡ଼ ବାରିଆ ସବୁ ବୁଣନ୍ତି ଚଉପା। ଚଉପାଟିରେ ଦୁଇଟା ଖୁଣ୍ଟ ତ ଅଛି, ସେଥିରେ ବାନ୍ଧିକି ସୂତା।
ସେଥିରେ ସବୁ ବୁଣାବୁଣି ହେଉଥିଲା। ଗାଁ ଗହଳିରେ ସବୁ ଥିଲା ସେତେବେଳେ ସବୁ ସେଭଳିଆ।
ମସିଣାରେ ଶୋଉଥିଲେ।
ସେ ସମୟଟା ଥିଲା, ସେ ସମୟ ଉପଯୋଗୀ କାମ, ଆଉ ତାକୁ କ'ଣ କରିବା? ଏବେ ସେ ସମୟ କୁଆଡ଼େ ହଜିଗଲାଣି, ସେ ମସିଣା ହେଁସ କୁଆଡ଼େ ଚାଲିଗଲାଣି। ସେ ସମୟ ପଳେଇଲା ମାନେ ସେ ପଳେଇଗଲା। ଆଉ ଏଇ ଜିନିଷ ଏଇ ବଜା ଖଇଞ୍ଚି ବୁଣା ହେଉଥିଲା ଆଗରୁ, ସେ ବି ବନ୍ଦ ହେଇଗଲାଣି। ଏଇଟା ଗୋଟେ ବଡ଼ି ବିଛିବା ପାଇଁ ବୁଣା ହେଉଛି, ଆଉ କ'ଣ ଆଦେହରେ କାମ? ବଡ଼ି ବିଛିବା ପାଇଁ ଏଇଟା ଟିକେ ସୁବିଧା ହୁଏ ବୋଲି କରିଦିଆହେଉଛି। ନହେଲେ ବଜାରରେ ବିଭିନ୍ନ ପ୍ରକାର ଜିନିଷ ମିଳୁଛି, ସେ କିଣା ଫିଣା ଭଲ ମନ୍ଦ ଜାଲି ଫାଲି ସବୁ ମିଳୁଛି, ସେ କାମ ନୁହଁ।
ଗୋଟେ ବୁଣିବାକୁ କେତେ ଦିନ ଲାଗିବ?
ସେ ତ କଣ୍ଟିନ୍ୟୁ ବୁଣା ହେଉନି। ବୁଣିଲେ ତଥାପି ସବୁ ଠିକ୍ଠାକ୍ କରି ବୁଣିଲେ ତଥାପି ମିନିମମ୍ 2 ଦିନରୁ କମ୍ ଲାଗିବ ନା। ଏମିତି ତ କଣ୍ଟିନ୍ୟୁ ବୁଣା ହେଉନି, ବସିଲା ବୁଲିଲା ବେଳେ ବୁଣା ହେଇଯାଉଛି।
ମୋ ପାଇଁ ଗୋଟେ ବୁଣିଦେବ ଆଉ।
ହୁଁ, ବୁଣିଦେବା ନହେଲେ ସୁବିଧା ଦେଖି ଆଉ।